ताजा, रसीले और शानदार Prime tomato ketchup, fresh and pure।
କଟକର ସିଟି ହସ୍ପିଟାଲ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଅଛୁ ବର୍ତ୍ତମାନ। ଆମ ସହିତ କିଛି ଡକ୍ଟର ଅଛନ୍ତି ଯେଉଁମାନେ କି ପ୍ରୋଟେଷ୍ଟ କରୁଛନ୍ତି ଏବଂ ସେମାନେ 2 ଘଣ୍ଟାର ପ୍ରୋଟେଷ୍ଟ, ଯେଉଁ 9ଟାରୁ 11ଟା ପର୍ଯ୍ୟନ୍ତ ତାଙ୍କର ପ୍ରୋଟେଷ୍ଟ ରହିଛି ଏବଂ ଗତ 26 ତାରିଖରୁ ଆରମ୍ଭ ହେଲାଣି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ସେମାନେ ଜିଦରେ ଅଟଳ। ଆମେ କଥା ହେବା। ସାର୍, ଆପଣମାନେ ଏତେ ଦିନ ଧରିକି ଗୋଟିଏ ଆନ୍ଦୋଳନ ଚଲେଇଛନ୍ତି, କିଛି ଡିସ୍କସନ୍ ଲେବୁଲ୍ ଆସିଲେଣି କି? ମିନିଷ୍ଟର କହୁଛନ୍ତି ଯେ ଆପଣମାନେ ଆନ୍ଦୋଳନରୁ ଓହରନ୍ତୁ, ତାପରେ କଥା ହେବା ବୋଲି ଏକଥା ମଧ୍ୟ କହିଲେଣି ଯେ ଆପଣମାନଙ୍କୁ କିଛି ପ୍ରପୋଜାଲ ଆସିଲାଣି ଯେ ଡିସ୍କସନ୍ ପାଇଁ?
ଆମେ ସେଇ କଥା ତ କହୁଛୁ କି ଡିସ୍କସନ୍ ଆକ୍ଚୁଆଲି ଆଗରୁ ବି ବହୁତ ଥର ଡିସ୍କସନ୍ ହେଇଛି, କେବଳ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରଠୁ ନୁହେଁ, ତା ପୂର୍ବରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ବି ହେଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆମର କହିବା କଥା, ମହୋଦୟ ମନ୍ତ୍ରୀ ଯେଉଁଟା କହିଲେ ଯେ ଆମକୁ ଆପଣମାନେ ଡ୍ୟୁଟି କରନ୍ତୁ, ଆମେ ବୁଝିବୁ, ଆମେ ସେଥିରେ ବି ଇଏ ଅଛୁ। ବଟ୍ ଜିନିଷଟା ହେଉଛି କି ଆମକୁ କିଛି ଗୋଟେ ଲିଖିତ ଜଣାନ୍ତୁ। ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି CWCର ଯିଏ ଡକ୍ଟର କିଶୋର ମିଶ୍ର, ତାଙ୍କର ଯେମିତି କହିବା ଅନୁଯାୟୀ ଆଉ CWCର ଯେଉଁ କମିଟିର ଯେଉଁଟା ଡିସିସନ୍ ହେଲା ଯେ ସାର୍ ଗୋଟେ ଲିଖିତ ଜଣାନ୍ତୁ, ନହେଲେ ମହୋଦୟ ଚିଫ୍ ମିନିଷ୍ଟର ଆମକୁ ଡକାନ୍ତୁ, ଆମେ ଗୋଟେ କଥା ହୁଅନ୍ତୁ, ଆମକୁ ଆଶ୍ୱାସନା ଦିଅନ୍ତୁ, ତାକି ଆମେ ଜାଣିବୁ ହଁ ଆମକୁ ଚିଫ୍ ମିନିଷ୍ଟର ଆଶ୍ୱାସନା ଦେଲେ ଯେ ସେ କରିବେ, ତାହେଲେ ତ ଆମେ କାହା ଉପରେ ତ ପୁଣି ବିଶ୍ୱାସ କରିବୁ।
ସାର୍, ଆପଣ କାହିଁକି ଅବିଶ୍ୱାସ କରୁଛନ୍ତି? ଆପଣ କାହିଁକି ଯେ ମିନିଷ୍ଟର, ହେଲ୍ଥ ମିନିଷ୍ଟର ନିଜେ କହିଲା ପରେ ଆପଣ କାହିଁକି ଏମିତି ଅବିଶ୍ୱାସ କରୁଛନ୍ତି?
ଆଜ୍ଞା, ଯେଉଁ କହନ୍ତିନି କି ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦଉଡ଼ିକୁ ବି ଡରିବ, ସେମିତି ଗୋଟେ କାହାବତ ଅଛି। କାରଣ ଏଇ ଜିନିଷ ଆଜିର ନୁହେଁ ଆଜ୍ଞା, ଇଏ ବହୁତ ଦିନରୁ ହେଉଛି, ଡିସ୍କସନ୍ ହେଉଛି, ବହୁତ ଡିମାଣ୍ଡସ୍ ଅଛି ତ, କିନ୍ତୁ ଏଇଟା ହେଇପାରୁନି। ଏମିତି କେତେ କମିଟି ହେଇଛି, ମନ୍ତ୍ରୀସ୍ତରୀୟ କମିଟି, ଯେଉଁ ଆମର ସେକ୍ରେଟାରୀ ସ୍ତରୀୟ କମିଟି, ଏମିତି ବହୁତ ହେଇଛି। ଆମେମାନେ ଆଜ୍ଞା ଚୋଟ ଖାଇ ଖାଇକି ଏଇ ଯାଏଁ ଡିସିସନ୍ ନେଲୁ। ସେଥିପାଇଁ ଆମେ କହିବା କଥା, ଆଟଲିଷ୍ଟ ଆମକୁ ଯଦି ମହୋଦୟ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ, ଆମକୁ ଆଶ୍ୱାସନା ଦେବେ ଯେ ଯାହା ସିଏ ଆମ ଓମସା କନ୍ ବେଳେ କହିଥିଲେ, ଓମସା କନଫରେନ୍ସ ବେଳେ କହିଥିଲେ ଯେ ଆପଣଙ୍କର ଏଇଟା ନ୍ୟାଯ୍ୟ ଦାବିକୁ ଆମେ ପୂରଣ କରିବୁ, ଆଟଲିଷ୍ଟ ସେ ସେୟା କୁହନ୍ତୁ।
ଆପଣଙ୍କ ଡିମାଣ୍ଡ ଗୁଡ଼ା ଜେନୁଇନ୍ ଭାବୁଛନ୍ତି ଆପଣ?
ନାଇଁ, ଆମେ ଖାଲି ଭାବୁନୁ, ଆମେ ତ ଜେନୁଇନ୍ ବୋଲି କହିଛୁ। ଏଇଟା ମୁଖ୍ୟମନ୍ତ୍ରୀ ନିଜେ ଷ୍ଟେଜ୍ ଉପରେ କହିଛନ୍ତି ଯେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ଆଉ ଓମସା କନ୍ରେ 2024ରେ ଯାଇଥିଲେ, ସେ ନିଜେ କହିଲେ ଯେ ଆପଣଙ୍କର ନ୍ୟାଯ୍ୟ ଦାବି ବୋଲି। ଆମେ ନିଜ ତରଫରୁ ଆମେ ତ ନିଶ୍ଚୟ ଦେଇଛୁ, ଆମେ କହିବୁ, କିନ୍ତୁ ସିଏ ବି ନିଜେ କହିଲେ ଆଉ କହିଲେ ଯେ ଆମେ ପୂରଣ କରିବୁ ବୋଲି, କିନ୍ତୁ ସେଟା
କ'ଣ ଆଶା ରଖୁଛନ୍ତି ଏବେ?
ଆଶା ତ ଦେଖନ୍ତୁ, ଆଶାରେ ହିଁ ଆମେ ଅଛୁ। ଆମେ ଆଶା ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଅଛି, ଆମ ହେଲ୍ଥ ମିନିଷ୍ଟରଙ୍କ ଉପରେ ବି ଆଶା ଅଛି। ସେମାନେ ବହୁତ ଅତ୍ୟନ୍ତ ଭଲ ଲୋକ। ଆମେ ଭାବୁଛୁ ହେଇଯିବ, ସରକାର ଶୁଣିବେ।
ମ୍ୟାଡ଼ାମ୍, ଆପଣମାନେ ପେସେଣ୍ଟ କଥା ଭାବୁଛନ୍ତି ନା ନାହିଁ? କାରଣ ଆପଣମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି ଏଠି, ପେସେଣ୍ଟ ମାନେ ହଇରାଣ ହରକତ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ। ଆମେ ଦେଖୁଛୁ ଯେ ଆପଣମାନେ 2 ଘଣ୍ଟା କେତେ ମହତ୍ଵ, ଆପଣ ଗୋଟେ ନୋବେଲ ପ୍ରଫେସନ୍ ଆପଣଙ୍କର, ଯେତେବେଳେ ପେସେଣ୍ଟ ମାନେ ଅପେକ୍ଷା କରି ରହୁଛନ୍ତି, ଆପଣମାନେ ଭାବୁଛନ୍ତି ଯେ ଜଷ୍ଟିସ୍ ଦେଇପାରିବେ?
ନାଇଁ, ଆମେ ପେସେଣ୍ଟର ସୁବିଧା ପ୍ରତି ବି ଧ୍ୟାନ ଦେଉଛୁ। ଆମେ ଯଥାଶୀଘ୍ର OPD ଖୋଲିକି ଆଗ ପେସେଣ୍ଟ ଦେଖିକି ଆସୁଛୁ। ତାପରେ 9ଟାରୁ 11ଟା ପରେ, 11ଟା ପରେ ବି ଯେଉଁମାନେ ୱେଟ୍ କରିଛନ୍ତି ତାଙ୍କ ସମସ୍ତ କାମ ସାରିକି ଆମେ ଯାଉଛୁ।
ଆପଣମାନେ ଯେତିକି ସମୟରେ ଷ୍ଟ୍ରାଇକ୍ରେ ବସୁଛନ୍ତି, ସେଇ ସମୟରେ ପେସେଣ୍ଟ ମାନେ ଆସିଲେ କେମିତି ତାଙ୍କୁ ଟ୍ରିଟମେଣ୍ଟ କରାଯାଏ?
ସେମାନେ ଅପେକ୍ଷା କରୁଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ହେଇକି ହିଁ ଯାଉଛନ୍ତି ସେମାନେ। ଟ୍ରିଟମେଣ୍ଟ ସେମାନଙ୍କର କିଛି ବାଧାପ୍ରାପ୍ତ ହେଉନି, ତାଙ୍କର ଖାଲି ଅପେକ୍ଷା କରୁଛନ୍ତି କିଛି ସମୟ। ସେମାନେ ବି କହୁଛନ୍ତି ଆପଣମାନେ ଯାଆନ୍ତୁ, ଯେହେତୁ ଆପଣଙ୍କ ନ୍ୟାଯ୍ୟ ଦାବି ଅଛି, ସେମାନେ ବି ଆମକୁ ସହଯୋଗ କରୁଛନ୍ତି।
ଯେ ଆପଣଙ୍କୁ ମଧ୍ୟ ଏଇ ଖରାପ ଲାଗୁଛି କି ଯେହେତୁ ପେସେଣ୍ଟ, ଆପଣଙ୍କର ପ୍ରାଇମେରୀ କାମ ହେଉଛି ଯେ ପେସେଣ୍ଟ ମାନଙ୍କୁ ରୋଗୀ ଦେଖିବା, କିନ୍ତୁ ତାକୁ ଛାଡ଼ିକି ଆପଣମାନେ ଆସି ଷ୍ଟ୍ରାଇକ୍ରେ ବସୁଛନ୍ତି, ପେସେଣ୍ଟ ମାନେ ସେଠି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ଆପଣଙ୍କୁ ଏ କଥା କଷ୍ଟ ଦେଉଥିବ ନିଶ୍ଚିତ?
ମୁଁ କଷ୍ଟ ଦେଉଛି, ଆମ ୱାର୍କଲୋଡ଼ ବି, ଆମେ ବି ଆମ ଟାଇମ୍ରୁ ବାହାରକୁ ଯାଇକି ବି ସେମାନଙ୍କୁ ଟ୍ରିଟମେଣ୍ଟ କରୁଛୁ। ଆମକୁ ଖରାପ ଲାଗୁଛି, କିନ୍ତୁ ଆମେ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ହିସାବରେ ଗୋଟେ ମେସେଜ୍ ଯାଉ ବୋଲି ସେଥିଲାଗି ଆମେ ଏମିତି କରୁଛୁ। ଆଉ
ସାର୍, ଆଉ କେତେ ଦିନ ଆପଣମାନେ ଏମିତି ଭାବୁଛନ୍ତି ଏଇ ଷ୍ଟ୍ରାଇକ୍ରେ ବସିବେ? କାହିଁକି ନା ଯେହେତୁ ବର୍ତ୍ତମାନ ସୁଦ୍ଧା ଡିସ୍କସନ୍ କିଛି ସମସ୍ୟାର ସମାଧାନ ହେଉନି।
ଯେକୌଣସି ସମସ୍ୟା ବିନା ସମାଧାନରେ ତ ଶେଷ ହେବ ନାହିଁ। କେଉଁଠି ନା କେଉଁଠି ସମାଧାନ ବାଟ ବାହାର କରିବା କଥା। ସମାଧାନର ବାଟ ବାହାର କରିବାକୁ ଆମେ ଅପେକ୍ଷା କରିଛୁ। ଆମର ଆସୋସିଏସନ୍ ନିଶ୍ଚିତ ଭାବରେ ଆଶା କରୁଛୁ।
ସମାଧାନ ହେଇଯିବ?
ଆଉ ନୋବେଲ ପ୍ରଫେସନ୍ କଥା କହିଲେ ଆଜ୍ଞା, ମୋତେ ଗୋଟେ ଜିନିଷ କୁହନ୍ତୁ, କ'ଣ କେଉଁ ପ୍ରଫେସନ୍ଟା ନୋବେଲ ନୁହଁ? କାମ ତ ଆମ ଜୀବନ। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ରୁହନ୍ତୁ କିମ୍ବା ଜେନେରାଲ ଆଡ଼ମିନିଷ୍ଟ୍ରେସନରେ ରୁହନ୍ତୁ କିମ୍ବା ରାଜନୀତିରେ ରୁହନ୍ତୁ, ସବୁ ଜାଗାରେ ନିଜର ପ୍ରଫେସନ୍ଟା ମୁଖ୍ୟ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार Prime tomato ketchup, fresh and pure।